Hi friends, welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ସକାଳୁ ସକାଳୁ ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କ'ଣ କରୁଛି ମୁଁ। ଏଠି ମୋର ଦେଖନ୍ତୁ, ନଡ଼ିଆ ବରା ପାଇଁ ମୁଁ ରେଡ଼ି କରୁଛି। ଆଉ ନଡ଼ିଆ ବରା ପାଇଁ କ'ଣ କ'ଣ ଦରକାର, ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଚାଉଳକୁ 3 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଅଳ୍ପ ଚାଉଳ, ନଡ଼ିଆ ଅଧିକା ନେବେ। ଚାଉଳ ଅଧିକା ହେଇଗଲେ ଟାଣ ଲାଗିବ। ତା ଦେହରେ ଟିକେ ମୁଁ କ'ଣ ପକାଉଛି, ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି କଞ୍ଚା ଜିରା ମୁଁ ନେଇଛି, କଞ୍ଚା ଲଙ୍କା ନେଇଛି। ଦେଖିକି ନେବେ, କାହିଁକିନା ରାଗ ହେଇଯିବ। ଯେ ଯେତିକି ରାଗ ଖାଇବେ, ସେଇ ଅନୁସାରେ ନେବେ। ତାପରେ ଏଇଟାକୁ ମୁଁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ କ'ଣ କ'ଣ ତା ଦେହରେ ପକାଉଛି, ଆପଣମାନଙ୍କୁ ସେୟାର କରୁଛି। ଏଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆପଣ ଏମିତି ରଖିବେ ଏଇଠି। ଆଉ ଯେହେତୁ ଶିଳରେ ଆକ୍ଚୁଆଲି ବାଟିଥିଲେ କ'ଣ ନା ଆଉ ଟିକେ ଶୁଖିଲା ହେଇଥାନ୍ତା। ଯେତେ ଶୁଖିଲା ହେବ, ଛାଣିବା ପାଇଁ ଭଲ ହେବ। ଆଉ ମୋର ଯେହେତୁ ଗ୍ରାଇଣ୍ଡରରେ ମୁଁ କରୁଛି, ଆଉ ଟିକେ ଟିକେ ଲାଗିଲା, ମାନେ ବୁଲିଲାନି ଭଲସେ, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଅବଶ୍ୟ ଟିକେ ପାଣି ହେଇଯାଇଛି। ଏମିତି ପକାଇଲା ବେଳକୁ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ହେଇଯିବ। ଟିକେ ପାଣିଆ ହେଇଗଲା। ଶିଳରେ ବାଟିଲେ ତ ବହୁତ ବଢ଼ିଆ। ହଉ, ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ପକାଇଛି ଆଉ ଭୃସଙ୍ଗ ପତ୍ରକୁ କାଟିକି ଛୋଟ ଛୋଟ କରି ପକାଇଛି। ଆଉ ଏଥିରେ ଦେଖନ୍ତୁ, ପିଆଜ କାଟିକି ପକାଇଛି। ତାପରେ ଆଉ କିଛି ପକାଇବା ଦରକାର ନାହିଁ। ଏତିକିରେ ଆମର ହେଇଯିବ ପ୍ରସ୍ତୁତ ନଡ଼ିଆ ବରା। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ, ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଖାଇଲେ କହିବେ ଏମିତି ବାରମ୍ବାର ଖାଇବା ପାଇଁ। ସୁଟ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଦେଖନ୍ତୁ ସାଙ୍ଗମାନେ, ଏଠି ବର୍ତ୍ତମାନ ପାଇଁ ମୋର କ'ଣ ହେଲା ନା ତେଲ ଗରମ ହେଇଗଲା କଡ଼େଇରେ, ଆଉ ଲାଇନ୍ଟା ଏତିକିବେଳେ କଟିଗଲା। ମୋବାଇଲ ଲାଇଟ୍ରେ ଯେତିକି ଦେଖାଯାଉଛି ଆପଣମାନଙ୍କୁ, ମୁଁ ଗୋଟେ କାମ କରୁଛି, ଝରକାଟା ମେଲା କରିଦେଉଛି। ଏ ଝଡ଼ ପବନଟା ଯେହେତୁ ଦେଉଛି, ପୁଣି ଆଉଛି ଆସୁଛି। ଆଚ୍ଛା, ହଉ, ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ବରା ରେଡ଼ି ହେଇଯାଉଛି। ଇଏ ଟିକେ କଥା କ'ଣ କି, ହାତଟା ଧୋଇକି ଆଉଛି। ସାଇଜରେ ପକେଇବାର ଅଛି। ଦେଖନ୍ତୁ ସାଙ୍ଗମାନେ, ପୁରା କ୍ୟାମେରାକୁ ପାଖରୁ ଦେଖାଉଛି, କେତେ ହେଇଯାଇଛି ସୁନ୍ଦର ସେ। ଆଉ ଏଇଟା ବେଶୀ ତେଲ ପିଇବନି, ଯାହା ଚାଉଳଟା ଟିକେ ପିଇବ। ନଡ଼ିଆ ତ ତେଲ ବାହାର କରିବ ନା, ସେ ତ ତେଲ ପିଇବନି। ଆଉ ଚାଉଳ ଏମିତି କେତେ ତେଲ ପିଇବ? ଏଇଟା ହେଉଛି ନ୍ୟାଚୁରାଲ୍ ଆମର ସୋଢ଼ା। ମୁଁ କୌଣସି ଜିନିଷରେ ସୋଢ଼ା ପକାଏନି, ବିଲକୁଲ ସୋଢ଼ା ପକାଏନି। ସୋଢ଼ାରେ ଖାଇବ ମାନେ ଦେହ ପୁରା ଖରାପ। ଆକୁ ଚାହିଁଲେ ବି ଆପଣ ମସଲା ଦେଇକି ଗୋଟେ ତରକାରୀ ଟାଇପ୍ର କରିପାରିବେ, ବଟ୍ ସେଥିରେ ଭୃସଙ୍ଗ ପତ୍ର ପକାଇବେନି। ନଡ଼ିଆ ବରାରେ ବି ତରକାରୀ ହୁଏ, ବହୁତ ବଢ଼ିଆ ଲାଗେ। ସେଥିରେ ଭୃସଙ୍ଗ ପତ୍ର ପକାଇବେନି କି ପିଆଜ ପକାଇବେନି। ଖାଲି ଡାଇରେକ୍ଟ ଶୁଖିଲା କରି ବାଟିକି ତାକୁ ମସଲା ଦେଇକି ଗ୍ରେଭି ଟାଇପ୍ର କରିଦେବେ, ସେଇଟା ବି ବଢ଼ିଆ ଲାଗିବ। ଆଉ ଏଇଟା ଭୃସଙ୍ଗ ପତ୍ର ପିଆଜ ଯେହେତୁ ମୁଁ ପକାଇଛି, ଏଇଟା ଖାଇପାରିବେ। ଆମେ ଏଇଟାକୁ ଖାଲି ପେଟରେ ମାନେ ଏମିତି ଖାଇପାରିବା ଇଭିନିଂ ଟାଇମ୍ରେ। ମର୍ଣ୍ଣିଂ ଟାଇମ୍ରେ ତ ଏସବୁ ଖାଆନ୍ତିନି, ଇଭିନିଂ ଟାଇମ୍ରେ ଖାଇପାରିବା। ଟିସୁରେ ଆପଣ ରଖିବେ କି କୌଣସି ଟିସୁ ନାହିଁ ଯଦି, ପେପର୍ ଦେହରେ ରଖିବେ, ଆହୁରି ଭଲ। ସବୁ ତେଲ ସେ ପିଇଯିବ ଆପଣଙ୍କ ଦେହକୁ। ମୁଁ ଯେତେ ଏମିତି ବି ବାଡ଼େଇଲେ କେତେ ବି ତେଲ ଗଳିବ। ଏଇଟା ହେଲା ମୋର ଲାଷ୍ଟ ଭାରି କମ୍ପ୍ଲିଟ୍। କେମିତି ହେଇଛି, ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେମିତି ହେଇଛି, ମାନେ ବହୁତ ଟେଷ୍ଟି। ଆପଣମାନେ ଖାଇବେ ଆଉ କହିବେ ବହୁତ ଟେଷ୍ଟି। ମୋର ପ୍ରସ୍ତୁତ ହେଇଗଲା ନଡ଼ିଆ ବରା।
କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟି। ତା ସାଙ୍ଗରେ ଏଠି ମୁଁ ଚଟଣି ନେଇଛି। ଆପଣମାନେ ଚାହିଁଲେ ଯେଉଁଥିରେ ବି କରିପାରିବେ। ଥରେ ଟ୍ରାଏ କରନ୍ତୁ ଆଉ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ।